ଗାଁରେ ତ ସାର୍ କାଲିଠୁ ପୋଲିସ ଗାଁରେ ଏମିତି ବୁଲୁଛନ୍ତି। ଆଜି ଭୋରଠୁ ଘରେ ଘରେ ପଶିକିରି ଏମିତି ସବୁ ଡରେଇକିରି ସବୁ ଗାଁ ଦାଣ୍ଡରେ ଦୌଡ଼ୁଛନ୍ତି। ଆଉ ଆମେ ଭାବୁଛୁ ସରକାର ଯେଉଁ 4 କୋଟି ଲୋକ କହୁଛନ୍ତି, ଆମେ ବୋଧେ ଢ଼ିଙ୍କିଆ ବାସିନ୍ଦା 4 କୋଟି ଲୋକଙ୍କ ଭିତରେ ବୋଧେ ନାହୁଁ। ଆମେ ମାନେ ସରକାରକୁ ଭୋଟ ଦେଇକିରି ସରକାର କଲୁ, ସିଏ ଆମେ ମାଡ଼ ଖାଇଲୁ। କାଲିଠୁ ବି କୌଣସି ନେତା, ଆମେ ରଘୁନନ୍ଦନ ସାର୍ ହୁଅନ୍ତୁ କି ରାଜଶ୍ରୀ ମ୍ୟାଡ଼ାମ ହୁଅନ୍ତୁ କି କୌଣସି ନେତା ଆମ ପାଖକୁ ଆସିନାହାନ୍ତି କି ଏତେ ମାଡ଼ ଖାଇଲେ କ'ଣ କଲେ, ଗ୍ରାମବାସୀ କେମିତି ଅଛନ୍ତି ଟିକେ ପାଖକୁ ଆସି ସାନ୍ତ୍ୱନା ଦେବା। ତଥାପି ତାପରେ ବି ପୋଲିସ ଘରେ ଘରେ ଏତେ ବାଡ଼େଇଲା ସତ୍ତ୍ୱେ ବି ପୁଣି ଘରେ ଘରେ ଆସି ଭୟଭୀତ ଦାଣ୍ଡକୁ ବାହାର କରେଇ ଦଉନାହାନ୍ତି। ଲୋକମାନେ ସବୁ ଯୋଉ ଆତଙ୍କରେ ସବୁ ଅଛନ୍ତି, ଲୋକ ବହୁତ ଲୋକଙ୍କୁ ମାରିକିରି ଗାଡ଼ିରେ ନେଇଯାଇଛନ୍ତି, ମରି ଯାଇଛନ୍ତି, ଆମେ ଶୁଣା ପାଉଛୁ ମରି ଯାଇଛନ୍ତି ଲୋକ। ତଥାପି ଆମେ ଭୟଭୀତ ଅଛୁ, ତ ପଦାକୁ ବାହାରି ପାରୁନୁ। ଘରକୁ ତ ଯେହେତୁ 2 ମାସ ହେଲାଣି ବନ୍ଦୀ କରିକି ରଖିଥିଲେ, ଛାଡୁନଥିଲେ, ଆମେ ବି ଖାଇବାକୁ ପାଉନୁ। ବନ୍ଧୁବାନ୍ଧବ ସବୁ ଆଣିକି ଆସିଛନ୍ତି। ଘରେ ଘରେ ସାର୍ ଆସିକିରି ଘରେ ଘରେ କହୁଥିଲେ ଭୋଟ ଦିଅନ୍ତୁ, ଆମେ ଏସା କରିଦେବୁ। ଦେଖନ୍ତୁ ଆମ ଘରକୁ ସାର୍, ସେମାନେ ଘର ସରକାର ହେଇଛନ୍ତି, ବଡ଼ ଲୋକଙ୍କୁ ଆହୁରି ବଡ଼ ଲୋକ କରୁଛନ୍ତି, କିନ୍ତୁ ଆମେ ଗରିବମାନେ ଦେଖନ୍ତୁ ଏଇ ଖଣ୍ଡିଆ ପୋଲାରେ ପଡ଼ିଛୁ, ନା ଖଣ୍ଡେ ଘର ଅଛି ନା କ'ଣ, କିଛି ନାହିଁ ଆମ ପାଇଁ, ଗରିବଙ୍କ ପାଇଁ କିଛି ନାହିଁ। ବଡ଼ ଲୋକ ଏଇ କେଇଟା ଦଲାଲ, କମ୍ପାନୀ ଦଲାଲ, ସେଇମାନଙ୍କୁ ବଡ଼ ଲୋକ କରିବା ପାଇଁ ସରକାରଙ୍କର କ'ଣ ଏ ପ୍ରୟାସ? ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଚାକିରି ଏଇଠି କମ୍ପାନୀ, ଆମେ ତ ବିଲ ବାଡ଼ି ଦେଇଛୁ IOCL କୁ, ଏପର୍ଯ୍ୟନ୍ତ ଚାକିରି ଖଣ୍ଡେ ନାହିଁ। ଆମ ପିଲା ଯାଇ ବାହାରେ ଦାଦନ ଖଟୁଛନ୍ତି ସବୁ ପିଲା। ଆମ ପିଲା ବି ପାଠ ପଢିଛନ୍ତି, ଆମ ପିଲା ଯୋଗ୍ୟତା ଅଛି ଚାକିରି କରିବା, କିନ୍ତୁ ଚାକିରି ନାହିଁ। ଆଉ ଇଏ କ'ଣ ଲୋକ ଆମ ପାଖକୁ ଆସନ୍ତୁ, ପ୍ରକଳ୍ପ ହବା ପାଇଁ ଆମେ ମନା କରୁନୁ। ଯୋଉଠି ଦୁବ ଘାସ କହଳୁନି ସେଠି ଯାଇ କମ୍ପାନୀ କରୁନାହାନ୍ତି। ଏଠି ତ ଶସ୍ୟ ଶ୍ୟାମଳା ମାଟି ଆମର।